ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମୁଁ ଏଇ ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛି। ମୋର ସମସ୍ତଙ୍କର ଯେମିତି ଗୁରୁ ଅଛନ୍ତି, ମୋର ମଧ୍ୟ ଅନେକ ଗୁରୁ ଅଛନ୍ତି। ଅନେକ ଗୁରୁଠାରୁ ମୁଁ ଶିକ୍ଷା ଲାଭ କରିଥାଏ। ପ୍ରତ୍ୟେକ ଦିନ ମୁଁ ଗୁରୁ ବନ୍ଦନା କରିଥାଏ। ତେଣୁ ମୁଁ କୌଣସି ସାଧୁ କିମ୍ବା ସନ୍ଥ ନୁହେଁ, କିନ୍ତୁ ମୁଁ କି ଯୋଗୀ ନୁହେଁ। ମୁଁ କେବଳ ଗୋଟିଏ ଗୃହିଣୀ ଏବଂ ଗୃହିଣୀମାନେ, ପ୍ରତ୍ୟେକ ମନୁଷ୍ୟ ଏହି ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଉଚିତ। ପ୍ରତ୍ୟେକ ଗୃହିଣୀ ମଧ୍ୟ ଏହାକୁ ପଢ଼ିବା ଉଚିତ ଏବଂ ନିଜର ଜୀବନକୁ ସାର୍ଥକ କରିବା ଉଚିତ। ନିଜର ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି ପରମାନନ୍ଦ ପରମାତ୍ମାଙ୍କୁ ପାଇବା ପଥ ସମସ୍ତଙ୍କୁ ଜାଣିବା ଉଚିତ। ତେଣୁ ଏହାକୁ ଜଣାଇବା ପାଇଁ ମୁଁ ପଢ଼ୁଛି, ଆପଣମାନେ ମଧ୍ୟ ପଢ଼ନ୍ତୁ। ଆସନ୍ତୁ ପଢ଼ିବା ଷଷ୍ଠ ଅଧ୍ୟାୟ, ଆଜିର ଶେଷ ଶ୍ଲୋକ 46 ନମ୍ବର ଏବଂ 47 ନମ୍ବର। ଶେଷ ଶ୍ଲୋକରେ ଯେତେବେଳେ ଅର୍ଜୁନ ପଚାରିଥିଲେ, ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି ଭଗବାନ ଏବଂ ଅର୍ଜୁନଙ୍କୁ ଭଗବାନ କ'ଣ ବୁଝାଉଛନ୍ତି ତାହା ପଢ଼ିବା। ତା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା। ଓ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟାଲୋଳଗଣ୍ଡସ୍ଥଳ ଦନ୍ତଗତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ଶ୍ରୀ ପରମାତ୍ମନେ ନମଃ। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଗୋବିନ୍ଦାୟ ନମଃ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଗୋବିନ୍ଦାୟ ନମଃ ନମଃ। ହର ହର ମହାଦେବ। ବର୍ତ୍ତମାନ ଯୋଗ ଭ୍ରଷ୍ଟର ଇହଲୋକ ଏବଂ ପରଲୋକରେ ଟିକେ ପତନ ହୁଏ ନାହିଁ। ଯିଏ ଟିକେ ବି ଶ୍ଲୋକ ପଢ଼ିଛି କିମ୍ବା ଶୁଣିଛି, ତାର କେବେ ହେଲେ ପତନ ହୁଏ ନାହିଁ ବୋଲି ଅର୍ଜୁନଙ୍କର ତିନୋଟି ପ୍ରଶ୍ନର ଉତ୍ତର ଭଗବାନ ଦେଲେ। ବର୍ତ୍ତମାନ ଅର୍ଜୁନଙ୍କୁ ସେ କ'ଣ କହୁଛନ୍ତି ଶ୍ଲୋକରେ? ଯୋଗର ମହିମା ବିଷୟରେ କହୁଛନ୍ତି। ଯୋଗୀ ବିଷୟରେ ଆହୁରି ଭାବରେ ସିଏ ସମ୍ପୂର୍ଣ୍ଣ ବୁଝେଇକି ଏହି ଆତ୍ମସଂଯମ ଯୋଗର ତାତ୍ପର୍ଯ୍ୟ ବୁଝେଇକି ଏହାର ସମାପ୍ତି କରୁଛନ୍ତି। 46 ନମ୍ବର ଶ୍ଲୋକ। ତପସ୍ୱିଭ୍ୟଧିକ ଯୋଗୀ ଜ୍ଞାନୀଭ୍ୟ ଅପି ମତୋଧିକଃ କର୍ମିଭ୍ୟଶ୍ଚାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ମୋ ଭଗବାନ କହୁଛନ୍ତି, ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, ମୋର ମତରେ ତପସ୍ୱୀ ମାନଙ୍କ ଠାରୁ ମଧ୍ୟ ଯୋଗୀ ହେଉଛି ଶ୍ରେଷ୍ଠ, ଜ୍ଞାନୀ ମାନଙ୍କ ଠାରୁ ମଧ୍ୟ ଯୋଗୀ ହେଉଛି ଶ୍ରେଷ୍ଠ, କର୍ମୀ ମାନଙ୍କ ଠାରୁ ମଧ୍ୟ ଯୋଗୀ ହେଉଛି ଶ୍ରେଷ୍ଠ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହେଇଯାଅ। ଅର୍ଜୁନଙ୍କୁ ଭଗବାନ ଏଠାରେ ଯୋଗୀ ହେବା ପାଇଁ କହୁଛନ୍ତି। ଆଉ ଯୋଗୀ ମାନେ କ'ଣ? ଶେଷରେ ସିଏ ଅର୍ଜୁନଙ୍କୁ କହିଲେ, ତୁମେ ଯୋଗୀ ହେଇଯାଅ। ତପସ୍ୱୀ ମାନଙ୍କୁ, ତପସ୍ୱୀ କିଏ? ତପସ୍ୱୀ ଅଲଗା, ଜ୍ଞାନୀ ଅଲଗା, କର୍ମୀ ମାନେ ମଧ୍ୟ ଅଲଗା। କିନ୍ତୁ ଏଭଳିଆ ତମେ ନ ହୋଇକି ତମେ ସମ୍ପୂର୍ଣ୍ଣ ଭାବରେ ଯୋଗୀ ହେଇଯାଅ। ତପସ୍ୱୀ କିଏ? ଯିଏ ତପସ୍ୟା କରନ୍ତି। ତପସ୍ୟା କରନ୍ତି। ରାବଣ ତପସ୍ୟା କରିଥିଲେ, ଅସୁରମାନେ ତପସ୍ୟା କରି କରି ବଡ଼ ବଡ଼ ଉପାଧି ପାଇଛନ୍ତି। ବାଲ୍ମୀକି ଏ ଯୋଉ ଦସ୍ୟୁ ରତ୍ନାକର ତପସ୍ୟା କରିକି ବାଲ୍ମୀକି ଉପାଧି ପାଇଛି। ତେଣୁ ଏମାନେ ଗୋଟେ ଗୋଟେ ହେଲା ତପସ୍ୱୀ। ତପସ୍ୱୀ ବାଲ୍ମୀକି ତ ଗୋଟେ ଯୋଗୀ, କିନ୍ତୁ ତପସ୍ୱୀ ଯେଉଁମାନେ ତପସ୍ୟା କରନ୍ତି, ଯେଉଁମାନେ କାମନା ରଖନ୍ତି, ମାନେ ଧନ ଲାଭ ପାଇଁ କରନ୍ତି ତପସ୍ୟା ଏବଂ ଧନ ଲାଭ ପାଇଁ, ସିଦ୍ଧି ଲାଭ ପାଇଁ, ଏମାନେ ରାଜଯୋଗ ପାଇବା ପାଇଁ ଏମାନେ ତପସ୍ୟା କରିଥାନ୍ତି। ସେମାନେ ହେଲେ ସକାମ ତପସ୍ୱୀ, ମାନେ କାମନା ସହିତ ତପସ୍ୟା କରନ୍ତି। ମନୁଷ୍ୟମାନେ ସବୁବେଳେ କାମନା ରଖନ୍ତି ଏବଂ ଭଗବାନଙ୍କୁ ଡାକନ୍ତି, ଭଗବାନ, ମୁଁ ଏଇ ତପସ୍ୟା କରୁଛି, ଏଇ ତପ କରୁଛି, ଏଇ ଉପାସ କରୁଛି, ଏଇ ଉପାସନା କରିବା ଦ୍ୱାରା ମୋର ଏହି କାମନାଟା ପୂର୍ଣ୍ଣ କରିଦିଅ। ତେଣୁ ଏଇ ସାଧାରଣ ମନୁଷ୍ୟ ଆମେମାନେ ହେଉଛୁ ତପସ୍ୱୀ। ଆମେ ସାଂସାରିକ ଜୀବନ ସଂସାର କରିଛୁ, ସଂସାରରେ ପୁଅ ଝିଅ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ତପସ୍ୟା କରିଚାଲିଛୁ। ତେଣୁ ଆମେମାନେ ତପସ୍ୱୀ। କିନ୍ତୁ ଯୋଗୀ ଯିଏ, ସେ ତପସ୍ୱୀ ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଜ୍ଞାନୀ କିଏ? ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହେଉଛି ଯୋଗୀ। ଯେଉଁମାନେ ଜ୍ଞାନୀ ମାନେ ବିଦ୍ୱାନ ଜ୍ଞାନୀ, ଯାହାର ଶାସ୍ତ୍ର ବିଷୟରେ ଅନେକ ଜ୍ଞାନ ରହିଛି, ଯେଉଁମାନେ ଜ୍ଞାନ ଆଲୋଚନା କରନ୍ତି, ଯେଉଁମାନେ ବେଦ ଆଲୋଚନା କରନ୍ତି ଏବଂ ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା କରନ୍ତି, ସେମାନେ ହେଲେ ଜ୍ଞାନୀ। ସେମାନେ ଜ୍ଞାନ, ସେମାନଙ୍କର ମଧ୍ୟ ସକାମ ଅଛି। ତାଙ୍କର ଜ୍ଞାନର ଜ୍ଞାନୀ ଗାରିମା ସେମାନେ ଦେଖାନ୍ତି, ତାଙ୍କର ଅଭିମାନ ଅଛି, ଜ୍ଞାନର ଗାରିମା ସେମାନେ ଦେଖେଇବାକୁ ଚାହାନ୍ତି। ତେଣୁ ସେମାନେ ଜ୍ଞାନୀ। ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ଲୟ ଯୋଗ, ଏଇଗୁଡ଼ା ସବୁ ହେଲା ଗୋଟେ ଗୋଟେ ଯୋଗ। ମାତ୍ର ସେମାନଙ୍କର ସାଂସାରିକ ଭୋଗ ରହିଥାଏ, ଐଶ୍ୱର୍ଯ୍ୟ ପ୍ରାପ୍ତିର ଉଦ୍ଦେଶ୍ୟ ବି ରହିଥାଏ। ସେମାନେ ଜ୍ଞାନ ବଣ୍ଟନ କରନ୍ତି, ଆଲୋଚନା କରନ୍ତି, କିନ୍ତୁ ସେମାନେ ଐଶ୍ୱର୍ଯ୍ୟରେ ରହିବାକୁ ମଧ୍ୟ ପସନ୍ଦ କରନ୍ତି। ତେଣୁ ସେମାନେ ମଧ୍ୟ ସେଇ ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀ ହେଉଛି ଶ୍ରେଷ୍ଠ। ଇହଲୋକରେ ରାଜ୍ୟ, ଧନ ସମ୍ପତ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ଇତ୍ୟାଦି ମିଳୁ, ମୃତ୍ୟୁ ପରେ ପରଲୋକରେ ଉଚ୍ଚ ଉଚ୍ଚ ଜାତି, ଉଚ୍ଚ ଉଚ୍ଚ ଅଧିକାର ମିଳୁ, ଏହି ଭାବ ରଖିକି ମଧ୍ୟ କର୍ମ କରିଥାନ୍ତି। କର୍ମ, ଯଜ୍ଞ ଇତ୍ୟାଦି କରନ୍ତି, ଦାନ, ତୀର୍ଥ ଯାଆନ୍ତି, ମୋତେ ଭଲ ଜନ୍ମ ମିଳୁ, ପୁନର୍ଜନ୍ମ ଭଲ ମିଳୁ, ଏବଂ ଯଜ୍ଞ ଇତ୍ୟାଦି କରନ୍ତି। ଯଜ୍ଞ କଲେ ମୋତେ ଇନ୍ଦ୍ର ରାଜା ଭଳିଆ ମୋତେ ରାଜପଦ ମିଳୁ ଇତ୍ୟାଦି। ସେହିପରି ଦାନ କରନ୍ତି, ଦାନ କଲେ ମୁଁ ଏତିକି ଦାନ କରୁଛି, ମୋତେ ଆହୁରି ଦାନ ମିଳୁ, ମୋତେ ଦାନ କରିବାର 10 ଗୁଣ ଅଧିକା ଫଳ ମିଳୁ, ଏଇଭଳିଆ କାମନା ରଖିକି କର୍ମ କରାଯାଏ। ଏଇଭଳିଆ କର୍ମ କରିବା ଲୋକମାନଙ୍କୁ କର୍ମୀ ବୋଲି କହନ୍ତି ଭଗବାନ। ଏହି କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ସବୁଠାରୁ ଶ୍ରେଷ୍ଠ। ତେଣୁ ତପସ୍ୱୀ ହେଲା, ଜ୍ଞାନୀ ହେଲା ଏବଂ କର୍ମୀ, ଏମାନଙ୍କ ଠାରୁ ଯୋଗୀ ଶ୍ରେଷ୍ଠ। ଯୋଗୀ ଯାହାର କୌଣସି କାମନା ନଥାଏ, ସେ କାମନାଟାକୁ ପୁରା ଛାଡ଼ି ଦେଇଥାଏ। ସଂସାରର ଭୋଗ ବିଳାସ ବାସନା କାମନା ଟିକେ ହେଲେ ତା ମନରେ ନଥାଏ। ସେ ନିଜ ସ୍ୱାର୍ଥ ପାଇଁ କିଛି ମଧ୍ୟ କରେ ନାହିଁ। ସିଏ ହେଲା ଯୋଗୀ। ଏପରି ଯୋଗୀ ବଡ଼ ବଡ଼ ତପସ୍ୱୀ, ଶାସ୍ତ୍ରଜ୍ଞ, ପଣ୍ଡିତ, କର୍ମାଣିଆ ମାନଙ୍କ ଠାରୁ ବହୁତ ଉଚ୍ଚରେ, ବହୁତ ଶ୍ରେଷ୍ଠରେ। କାରଣ ତପସ୍ୱୀ ପ୍ରଭୃତିଙ୍କର ଉଦ୍ଦେଶ୍ୟ ହେଲା ସଂସାର ବା ସକାମ ଭାବ ଏବଂ ଯୋଗୀଙ୍କ ଉଦ୍ଦେଶ୍ୟ ହେଲା ପରମାତ୍ମା ପ୍ରାପ୍ତି। ସବୁ କାମରେ ସେ ଭଗବାନଙ୍କୁ ଯୋଡ଼ି ଦିଏ। ସେ ଯେତେବେଳେ ବି କାମ କରେ, ସେ କହେ ଭଗବାନ କରିଛନ୍ତି, ଭଗବାନ କରିବେ ଏବଂ ଭଗବାନ କରି ଦେଖେଇବେ।
ତପସ୍ୱୀମାନଙ୍କ ଠାରେ ସହିଷ୍ଣୁତା ଥାଏ, ଜ୍ଞାନୀମାନଙ୍କ ଠାରେ ଶାସ୍ତ୍ରୀୟ ଜ୍ଞାନ ଥାଏ, ବୌଦ୍ଧିକ ଜ୍ଞାନ ଥାଏ, କର୍ମୀମାନଙ୍କ ଠାରେ ଶାସ୍ତ୍ରୀୟ କ୍ରିୟାର ପ୍ରାଧାନ୍ୟ ଥାଏ। କିନ୍ତୁ ଯୋଗୀ ହେଲା ଶ୍ରେଷ୍ଠ। ଏମାନଙ୍କ ଠାରେ କୌଣସି କାମନା, ଭୋଗ ବିଳାସ ନଥାଏ। ତସ୍ମାତ୍ ଯୋଗୀ ଭବାର୍ଜୁନ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହେଇଯାଅ, ରାଗ ଦ୍ୱେଷରୁ ରହିତ ହୋଇଯାଅ। ଅର୍ଥାତ୍ ସବୁ କାର୍ଯ୍ୟ କରି ମଧ୍ୟ ଜଳରେ ଯେମିତି ପଦ୍ମପତ୍ର ସଦୃଶ ନିର୍ଲିପ୍ତ ରହ, ନିର୍ଲିପ୍ତ ରହ। ସବୁ କାର୍ଯ୍ୟ କର, କିନ୍ତୁ ସବୁ କାର୍ଯ୍ୟରେ ଭଗବାନ କରାଉଛନ୍ତି, ଭଗବାନ କରୁଛନ୍ତି, ଭଗବାନଙ୍କ ଉପରେ ଛାଡ଼ିଦିଅ। ଏକଥା ଭଗବାନ ଅଷ୍ଟମ ଅଧ୍ୟାୟରେ ମଧ୍ୟ କହିଛନ୍ତି, ଯୋଗଯୁକ୍ତ ଭବାର୍ଜୁନ। ପଞ୍ଚମ ଅଧ୍ୟାୟର ଆରମ୍ଭରେ ଅର୍ଜୁନ ପ୍ରାର୍ଥନା କରିଥିଲେ, ଯାହା ମୋ ପାଇଁ ନିଶ୍ଚିତ ରୂପେ ଶ୍ରେୟ, ଆପଣ ସେଇ କଥାଟି କୁହନ୍ତୁ। ଭଗବାନଙ୍କୁ କହିଥିଲେ, ହେ ଭଗବାନ, ଯୋଉଟା ମୋ ପାଇଁ ଶ୍ରେୟ ସେଇ କଥା ମୋତେ କୁହନ୍ତୁ। ତେଣୁ ସମସ୍ତେ ଚାହାନ୍ତି, ସବୁ ମନୁଷ୍ୟ ଚାହାନ୍ତି, ସବୁ ଶ୍ରେଷ୍ଠ ହେବାକୁ ଚାହାନ୍ତି। ତେଣୁ ଶ୍ରେଷ୍ଠଟା କଣ? ଶ୍ରେଷ୍ଠଟା ହେଲା ଯୋଗୀ। ଯୋଗୀ ମାନେ ସଂସାରର ଭୋଗ ବିଳାସ ବାସନା ଏସବୁ ଗୁଡ଼ିକ ତ୍ୟାଗ କରିଦିଅ, ଏଥିରେ ନିର୍ଲିପ୍ତ ରହ। ତାହେଲେ ଭଗବାନ ପରମାତ୍ମାଙ୍କ ଠାରେ ସଂଯୋଗ ସ୍ଥାପନ କର, ତାହେଲେ ତମେ ଯୋଗୀ ପଦବାଚ୍ୟ ହେବ ଏବଂ ତମେ ସବୁବେଳେ ପରମାତ୍ମାଙ୍କୁ ପ୍ରାପ୍ତି ହେବ ଏବଂ ତମେ ଆତ୍ୟନ୍ତିକ ସୁଖ ଲାଭ କରିବ, ଯୋଉଟାକି ପରମ ଗତି ବୋଲି ଭଗବାନ କହୁଛନ୍ତି। ଯୋଗିନାମପି ସର୍ବେଷାಂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାಂ ସ ମେ ଯୁକ୍ତତମୋ ମତଃ। ସମସ୍ତ ଯୋଗୀଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଭକ୍ତ ମଦ୍ଗତ ମନା ହୋଇ ମୋର ଭଜନ କରେ, ମୋ ମତରେ ସେ ସର୍ବଶ୍ରେଷ୍ଠ ଯୋଗୀ। ଯିଏ ଯୋଗୀ ସେ ତ ସର୍ବଶ୍ରେଷ୍ଠ। କର୍ମଯୋଗ, ସାଂଖ୍ୟ ଯୋଗ, ହଠ ଯୋଗ, ମନ୍ତ୍ର ଯୋଗ, ଲୟ ଯୋଗ ଇତ୍ୟାଦି ସାଧନା ଦ୍ୱାରା ନିଜର ସ୍ୱରୂପ ପ୍ରାପ୍ତି ପ୍ରଯତ୍ନଶୀଳ ସେହି ଯୋଗୀମାନେ ସକାମ ଭାବଯୁକ୍ତ ତପସ୍ୱୀ, ଜ୍ଞାନୀ ଓ କର୍ମୀମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ତ କହିଦେଲେ, କିନ୍ତୁ ସେହି ଯୋଗୀ ସବୁଠାରୁ ଆହୁରି ବଡ଼, ଯୋଗୀମାନଙ୍କ ମଧ୍ୟରେ ପରମ ଯୋଗୀ। କିଏ ସେ ପରମ ଯୋଗୀ? ଯିଏ ସବୁବେଳେ ଭକ୍ତି ଚିତ୍ତରେ ଭଜନ କରେ, ଭଗବାନଙ୍କର ଭଜନ କରୁଥାଏ, ଭଗବାନଙ୍କ ଠାରେ ସବୁବେଳେ ଶ୍ରଦ୍ଧା ଆଉ ଭକ୍ତିରେ ଭଗବାନଙ୍କର ଭଜନ କରେ। ଭଗବାନ କହୁନାହାନ୍ତି ମତେ ଏଇଟା ଦିଅ, ସେଇଟା ଦିଅ, କେବଳ ସେ କହୁଛନ୍ତି ଶ୍ରଦ୍ଧାରେ ଭଗବାନଙ୍କର ଭଜନ କର। କେବଳ ଶ୍ରଦ୍ଧା ଓ ବିଶ୍ୱାସରେ ହୃଦୟରେ ମୋର ସତ୍ତା ଅନୁଭବ କର। ମୋର ହୃଦୟରେ ତୁମେ ସୁଦୃଢ଼ ଭାବରେ ଜାଣି ରଖ ଯେ ଭଗବାନ ହୃଦୟରେ ଅଛନ୍ତି। ସେଇ ଶ୍ରଦ୍ଧାବାନ ଭକ୍ତ ମଦ୍ଗତ ଚିତ୍ତ ହୋଇ ମୋର ଭଜନ କରେ ଏବଂ ସେହି ଶ୍ରଦ୍ଧାବାନ ଯୋଗୀ ସିଏ ହେଉଛି ମୋ ଠାରୁ ସବୁଠାରୁ ପରମ ଯୋଗୀ। ଏ ଶେଷ ଶ୍ଲୋକରେ ପରମ ଯୋଗୀ, ଆତ୍ମସଂଯମ ଯୋଗୀ, ଯିଏକି ପରମ ଯୋଗୀ, ତାହାର ବର୍ଣ୍ଣନା କରିଛନ୍ତି ଖୁବ ସୁନ୍ଦର ଭାବରେ। ମଦ୍ଗତରାନ୍ତରାତ୍ମନା ମାಂ ଭଜତେ। ମୁଁ ଭଗବାନଙ୍କର, ଭଗବାନ ମୋର, ମୁଁ ଭଗବାନଙ୍କର, ଭଗବାନ ବି ମୋର। ଏହିପରି ଯଦି ସ୍ୱୟଂର ଭଗବାନଙ୍କ ପ୍ରତି ଆପଣାର ଭାବ ହୋଇଯାଏ, ତେବେ ମନ ସ୍ୱତଃ ଭଗବାନଙ୍କ ଠାରେ ମଜ୍ଜିଯାଏ, ତଲ୍ଲୀନ ହୋଇଯାଏ। ତେଣୁକରି ଆଉ ତାକୁ କାହାର ଆବଶ୍ୟକ ପଡ଼େ ନାହିଁ, ସେ କେବଳ ଭଗବାନଙ୍କ ଠାରେ ଲିପ୍ତ ହୋଇଯାଏ। ତାକୁ ଆଉ କୌଣସି ଠାରେ ମନ ଲଗେଇବାକୁ ପଡ଼େ ନାହିଁ, ସିଏ ଆଉ କୌଣସିର ଆବଶ୍ୟକତା ପଡ଼େ ନାହିଁ ତାକୁ। ତେଣୁ ସେ କେବଳ ଜାଣେ ଯେ ତା ହୃଦୟ ଭିତରେ ଭଗବାନ ଅଛନ୍ତି ଏବଂ ଭଗବାନ ତାଙ୍କର, ଭଗବାନ ମୋର। ଯିଏ ଜାଣିଗଲା ସିଏ ହେଲା ପରମ ଯୋଗୀ, ଆଉ ତାକୁ ପରମାତ୍ମା ସବୁବେଳେ ସହାୟତା ପ୍ରଦାନ କରିଥାନ୍ତି। ସେହି ଭକ୍ତ ମୋର ପ୍ରସନ୍ନତା ନିମନ୍ତେ ହିଁ ସମସ୍ତ କର୍ମ କରି ସର୍ବଦା ମତ୍ପରାୟଣ ହୋଇ ରହେ। ସଂସାରର ଭକ୍ତ ନ ହୋଇ କେବଳ ମୋର ଭକ୍ତ ହୁଏ। ସଂସାରର ଆସକ୍ତ ସର୍ବତ ଭାବେ ତ୍ୟାଗ କରିଦିଏ ଏବଂ ମୋର କୌଣସି ପ୍ରାଣୀଙ୍କ ପ୍ରତି ତାର ବୈରଭାବ ରହେ ନାହିଁ। ତାତ୍ପର୍ଯ୍ୟ ହେଲା, ଯେଉଁ ଭକ୍ତ ସଂସାରରୁ ସମ୍ପୂର୍ଣ୍ଣ ବିମୁଖ ହୋଇ ଭଗବତ ପରାୟଣ ହୋଇଯାଇଛି, ଯାହାର ନିଜର ବଳ, ଉଦ୍ୟମ, ସାଧନାର ଆଶ୍ରୟ ଉପରେ ବିଶ୍ୱାସ ଓ ଅଭିମାନ ନାହିଁ, ତାକୁ ଭଗବାନ ଯୋଗଭ୍ରଷ୍ଟ ହେବାକୁ ଦିଅନ୍ତି ନାହିଁ, କାରଣ ସେ ଭଗବାନଙ୍କ ଉପରେ ହିଁ ନିର୍ଭର କରିଥାଏ। ତେଣୁ କେବଳ ଭଗବାନଙ୍କ ଠାରେ ସବୁ ସମର୍ପଣ କରିଦିଅ। ଏ ସୃଷ୍ଟିର ସବୁକିଛି ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ଜନ୍ମ ଆମ ହାତରେ ନାହିଁ, ମରଣ ବି ଆମ ହାତରେ ନାହିଁ। ତାହେଲେ ଆମ ହାତରେ ଆଉ କ'ଣ ଅଛି? ଜନ୍ମ ଆମ ହାତରେ ଅଛି କି? ଆମେ କେବେ ମରିବା, ମରଣ ଆମ ହାତରେ ଅଛି କି? କିଛି ନାହିଁ। ଆମେ ଜନ୍ମ ହେବା ଠାରୁ ମରଣ ପର୍ଯ୍ୟନ୍ତ ଆମେ କେବଳ ଧାଇଁ ଚାଲିଛୁ, ଆମେ କେବଳ କର୍ତ୍ତବ୍ୟ କର୍ମ କରି କରି ଚାଲିଛୁ। ଆଉ ଯାହା ବି କରୁଛୁ, ସବୁଠି ଭଗବାନଙ୍କର ଶ୍ରେୟ ରହିଛି। ଭଗବାନ ନାହିଁ ନ ଚାହିଁଲେ ଆମେ କରିପାରିବା ନାହିଁ। ତେଣୁ ଯାହା ହେଉଛି ସବୁ ଭଗବାନ କରୁଛନ୍ତି, ଯାହା ବି ହେବ ସବୁ ଭଗବାନ କରିବେ। ତେଣୁ ଭଗବାନଙ୍କ ଠାରେ ଆମେ ନିଜକୁ ସମର୍ପଣ କରିଦେବା ଏବଂ ଏ ସଂସାରର ମୋହମାୟା ଠାରେ ନିର୍ଲିପ୍ତ ହେଇକି ରହିବା। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଆତ୍ମସଂଯମ ଯୋଗୋ ନାମ ଷଷ୍ଠ ଅଧ୍ୟାୟ ସମ୍ପୂର୍ଣ୍ଣ। ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ। ଅଥ ଗୀତା ମାହାତ୍ମ୍ୟମ୍। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।